ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ବିଡିଏ କଲୋନୀଠାରେ ପାର୍କ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଭୁବନେଶ୍ୱରର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। ଏହି କାର୍ଯ୍ୟକ୍ରମରେ ସେ ଯୋଗଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ପାର୍କ ନିର୍ମାଣ କାର୍ଯ୍ୟ ଶେଷ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବିକାଶର ଧାରା ଲାଗିଯାଉଛି। ଆମର ବର୍ତ୍ତମାନ ବିଡିଏ କଲୋନୀରେ ଗୋଟେ ପାର୍କର ଆଜି ଶୁଭ ଉଦ୍ଘାଟନ ହେଇଛି। ତା ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେବ ଏବଂ ସାଧାରଣ ଲୋକ ଏବଂ ସମସ୍ତଙ୍କର ଏ କୋଭିଡ଼ ଟାଇମ୍ରେ ଏକ୍ସରସାଇଜ୍ ଯେହେତୁ ନିହାତି ଜରୁରୀ, ବର୍ତ୍ତମାନ ପାର୍କଟି ହେଲେ ସମସ୍ତେ ଚଲାବୁଲା କରିପାରିବେ, ଛୋଟ ପିଲାମାନେ ଖେଳିପାରିବେ, ସବୁ ପ୍ରକାର ସୁବିଧା ପାଇପାରିବେ।
ଏହି ଉଦ୍ୟାନ ନିର୍ମାଣ ହେଲେ ସ୍ଥାନୀୟ ବାସିନ୍ଦା ଖୁବ୍ ଉପକୃତ ହେବେ। ଆଖପାଖରେ ପାର୍କ ନଥିବାରୁ ଏଠାକାର ପିଲାମାନେ ବିପଦପୂର୍ଣ୍ଣ ଭାବେ ରାସ୍ତା ଉପରେ ଖେଳୁଥିଲେ। ଏହି ଉଦ୍ୟାନ ହୋଇଗଲେ ପିଲାମାନଙ୍କର ତଥା ବୟସ୍କ ଲୋକମାନଙ୍କର ବ୍ୟାୟାମ, ଖେଳ କସରତ କରିବା ପାଇଁ ଏକ ସୁରକ୍ଷିତ ସ୍ଥାନ ପାଇପାରିବେ। ତେବେ 2006 ମସିହାରୁ ଏଠାରେ ଏକ ପାର୍କ ନିର୍ମାଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ଏହି ଦାବି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି।
ଆମେ ବିଧାୟକଙ୍କୁ ଏବଂ ଆମର ଏକ୍ସ କର୍ପୋରେଟରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ଆମର MIG 2ରେ ଯେଉଁ ପାର୍କଟା ହେବ, ସେଟା ଆମର ବୃଦ୍ଧ ଲୋକଙ୍କ ପାଇଁ ବି ଆମର ସହଯୋଗ ଆସିବ। ତା ସହିତ ଆମର ଯେଉଁ ଲେଡ଼ିଜ୍ ମାନେ ବି ଯେଉଁ ଦୂରକୁ ଯାଇକି ଘର ନଥିବା ସକାଶେ ମିଟିଂ ସିଟିଂ କରିପାରୁନାହାନ୍ତି, ଆ ଭିତରେ ମିଟିଂ ବି କରିପାରିବେ। ତା ସହିତ ପିଲାମାନେ ମଧ୍ୟ ଖେଳିପାରିବେ ଆଉ ସକାଳେ ବି ଯୋଗ କରିପାରିବେ। ଯୋଗ ପାଇଁ ମଧ୍ୟ ଗୋଟେ ଖୋଲା ଜାଗା ଦରକାର, ଯାହାଟାକି ଏଇଟା ଆମର ଅପରିଷ୍କାର ହେଇକି ଥିଲା। ପାର୍କ ହେଇଗଲେ ସେଠି ପିଲାମାନେ ଯୋଗ କରିପାରିବେ। ତେଣୁକରି ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଆମର ବିଡିଏ କଲୋନୀରେ ବହୁତ ଗୁଡ଼ିଏ ଏମିତି ଅନୟୁଜ୍ ଭ୍ୟାକେଣ୍ଟ ଲ୍ୟାଣ୍ଡ ସବୁ ଥିଲା। ତାକୁ ଲୋକମାନେ ବିଭିନ୍ନ ପ୍ରକାର ମିସୟୁଜ୍ କରୁଥିଲେ, ଡମ୍ପ ୟାର୍ଡ଼ କରୁଥିଲେ, ମଇଳା ପକାଉଥିଲେ, ଯାହାଦ୍ୱାରା କି ଗୋଟେ ଅନହାଇଜେନିକ୍ ସିଚୁଏସନ୍ ସୃଷ୍ଟି ହେଉଥିଲା। ତା ଦ୍ୱାରା ଅନେକ ଗୁଡ଼ିଏ ଅଚିହ୍ନା ରୋଗ ସୃଷ୍ଟି ହେଉଥିଲା। ପିଲାମାନେ ତା ଭିତରକୁ ପଶି ପାରୁନଥିଲେ, ମଶା ମାଛି ହେଉଥିଲେ, ଖେଳକୁଦ ହେଇପାରୁନଥିଲା। ବୟସ୍କ ଲୋକ ସବୁ ଅଛନ୍ତି, ସେମାନେ ମଧ୍ୟ ରୋଡ଼ରେ ଛିଡ଼ା ହେଇକି ତାଙ୍କ ଭିତରେ ବାର୍ତ୍ତାଳାପ କରୁଥିଲେ, ତା ଭିତରକୁ ଯାଇପାରୁନଥିଲେ। ତେଣୁ ଏ ହେବା ଦ୍ୱାରା ବର୍ତ୍ତମାନ ମା ମାଉସୀମାନେ, ଛୋଟ ପିଲାମାନେ, ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ୟା ଦେହରେ ଉପକୃତ ହେବେ। ୟା ଭିତରେ ବ୍ୟାୟାମ କରିବେ, ବ୍ୟାୟାମ ଯନ୍ତ୍ରପାତି ସବୁ ଲାଗିବ, ମର୍ଣ୍ଣିଂ ୱାକ୍ କରିବେ, ସବୁ ଗ୍ରାସ୍ ଲାଗିବ, ପିଲାମାନେ ତାଙ୍କର ଖେଳିବେ, ଦୋଳି ଫୋଳି ଲାଗିବ, ଖେଳିବେ। ତେଣୁ ଏଠି ଗୋଟେ ସୁରକ୍ଷିତ ସ୍ଥାନ ଏଇଟା ସୃଷ୍ଟି ହେଇପାରିବ।
ପାର୍କଟା ଯାହା ହଉ ଆଜି ଶୁଭ ଉଦ୍ଘାଟନ ହେଇଗଲା। ଏ ପାର୍କରେ ବର୍ତ୍ତମାନ ସ୍ତ୍ରୀ ଲୋକମାନଙ୍କ ପାଇଁ ନିହାତି ଦରକାର, କେହି ଟିକେ ବସିବା ପାଇଁ, ଛୋଟ ପିଲାଙ୍କ ଖେଳିବା ପାଇଁ। ସନ୍ଧ୍ୟାବେଳେ ଟିକେ ଆମେ ବୁଲାବୁଲି କରିପାରୁନୁ, ବସିପାରୁନୁ ବୋଲି ପାର୍କଟା ଖାଲି ଜାଗା ଅତି ଅପରିଷ୍କାର ହେଇ ପଡ଼ିଥିଲା। ସେ ଜାଗାଟାକୁ ଆଜି ଶୁଭ ଦେଇ ପାର୍କ ଭାବରେ ତାକୁ କରିବା ପାଇଁ, ସୁନ୍ଦର କରି ତିଆରି କରିବା ପାଇଁ ବିଧାୟକ ଆଜି ଆସିଥିଲେ। ଯାହା ହଉ ସେଇଟା ଆଜି ପୂର୍ଣ୍ଣ ହେଇଗଲା। ପାର୍କଟା ହେଇଗଲେ ଆମମାନଙ୍କ ପାଇଁ ଏ ପାଖ ଚାରିପଟରେ ଥିବା ଲୋକମାନେ, ସ୍ତ୍ରୀ ଲୋକମାନେ ଏଠି ଟିକେ ବସିବେ, ସିନିୟର ସିଟିଜେନ୍ ମାନେ ଆର ସୁବିଧା ନେବେ, ଆଉ ଛୋଟ ପିଲାମାନେ ସନ୍ଧ୍ୟାବେଳେ ଟିକେ ଏଠି ଖେଳାବୁଲା କରିବେ। ଏଥିପାଇଁ ପାର୍କ ଆମକୁ ଜରୁରୀ ଥିଲା। ଯାହା ହଉ ଆମେ ଆଜି ଧନ୍ୟବାଦ ଦେଉଛୁ ବିଧାୟକଙ୍କୁ, ସେ ଆସି ଉଦ୍ଘାଟନ କଲେ। ବହୁ ସଂଖ୍ୟାରେ ଲୋକମାନେ ଏଠି ରୁଣ୍ଡ ହେଇ ସେ ପାର୍କର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଓପନ୍ ସ୍ପେସ୍ ଭାବେ ବିଡିଏ ଇୟରମାର୍କ କରିଥିଲା ଏବଂ ଗଭର୍ଣ୍ଣମେଣ୍ଟ ଏବେ ଗାଇଡ଼ଲାଇନ୍ ଦେଇଛନ୍ତି, ସ୍ମାର୍ଟ ସିଟି ଆସିଲା ପରେ ସବୁଜ ସୁନ୍ଦର ଭୁବନେଶ୍ୱର କରିବାରେ ଗୋଟେ କାର୍ଯ୍ୟକ୍ରମ। ତେଣୁ ଆମେ ଏ ଅଞ୍ଚଳର ଯେତେ ସବୁ ଓପନ୍ ସ୍ପେସ୍ ଥିଲା, ମଶା ମାଛି ଇତ୍ୟାଦି ହେଉଥିଲେ, ଆମେ ତାକୁ ସବୁଜ ସୁନ୍ଦର କରିବା ପାଇଁ ଏ ପ୍ରୟାସ ଜାରି ରଖିବୁ ଏବଂ ଏଇଟା ଗୋଟେ ଏହାର ଅଂଶ ବିଶେଷ।
ଆମର ଇଭିନିଂ ଆୱାରଟା ଆମେ ଏପଟ ସେପଟ ହେଉଥିଲୁ, ମାନେ ରୋଡ଼ ଫୋଡ଼ ଉପରେ ଠିଆ ହେଉଥିଲୁ। ଏବେ ଟିକେ ପାର୍କ ହେଇଗଲା ଆଉ ସେଠି ଆମେ ବସା ଉଠା କରିବୁ ଆଉ ଭଲ ଲାଗିବ, ପିଲାମାନେ ଖେଳିବେ। ତାପରେ ପରିବେଶ ବି ସୁନ୍ଦର ହେଇଗଲା, ଗୋଟେ ସବୁଜ ସୁନ୍ଦର ପରିବେଶ ବି ଲାଗିଲା, ଭଲ ଲାଗିଲା, ସବୁ ଦୃଷ୍ଟିରୁ ଠିକ୍ ଲାଗୁଛି ଆଉ।
Bureau report, Sunstar TV.
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।